ଆଜି ରାଜଧାନୀରେ ରାହୁଲଙ୍କର ଶୋ। ତମାଣ୍ଡୋ ଜନସମାବେଶରେ ନେତା ଏବଂ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେଥିପାଇଁ ପୋଷ୍ଟର ଏବଂ ବ୍ୟାନରରେ ଛାଇଯାଇଛି ରାଜଧାନୀ। ସମାବେଶ ସ୍ଥଳ ତମାଣ୍ଡୋ ପଡ଼ିଆରେ ଲାଗିଛି ରାହୁଲ, ଜିତେନ୍ଦ୍ର, ନିରଞ୍ଜନଙ୍କର ବଡ଼ ବଡ଼ ହୋର୍ଡିଂ। ଭବ୍ୟ ଆୟୋଜନ ସହ ବିରାଟ ସମାବେଶକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ଗସ୍ତ ବେଳେ କିଛି ନେତା କଂଗ୍ରେସରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ତେବେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି। ସିଧାସଳଖ ଯିବା ପ୍ରବୀରଙ୍କ ପାଖକୁ। ପ୍ରବୀର, କଂଗ୍ରେସର ମଙ୍ଗ ଧରିବା ପରେ ଏବଂ ତିନୋଟି ବିଜେପି ଶାସିତ ରାଜ୍ୟକୁ ନିଜ ଅକ୍ତିଆରକୁ ନେବା ପରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ସ୍ୱାଗତ ପାଇଁ ମଧ୍ୟ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଥିବ ହୁଏତ ବିମାନ ବନ୍ଦର ପରିସରରେ। କଣ ବର୍ତ୍ତମାନ ଚିତ୍ର ଆସୁଛି ବିମାନ ବନ୍ଦର ପରିସରରୁ ଏବଂ ସିଡ୍ୟୁଲ କଣ ବର୍ତ୍ତମାନ ରହିଛି?
ଦେଖନ୍ତୁ, ରାହୁଲ ଗାନ୍ଧୀ ଆଜି ଯାହା ତାଙ୍କର ଟାଇମ୍ ସିଡ୍ୟୁଲ୍ ରହିଛି, 10:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 10:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ମେଫେୟାର ଯିବେ। ମେଫେୟାରରେ ପାଖାପାଖି 3 ଘଣ୍ଟା ରହିବା ପରେ ସିଧାସଳଖ ଯିବେ ତମାଣ୍ଡୋ ଷ୍ଟାଡିୟମ ଯିବେ। ତମାଣ୍ଡୋ ଷ୍ଟାଡିୟମରେ ଯାହା ରହିଛି କି ଜନସମାବେଶ ସେ ଯୋଗ ଦେବେ, ଜନସମାବେଶରେ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ତମାଣ୍ଡୋ ଷ୍ଟାଡିୟମରୁ ସିଧାସଳଖ ପହଞ୍ଚିବେ କଂଗ୍ରେସ ଭବନରେ। କଂଗ୍ରେସ ଭବନରେ ଯେଉଁ ନେତା କର୍ମୀଙ୍କ ସହିତ ସେମାନଙ୍କର ଗୋଟେ ଆଲୋଚନା ହେବ ଏବଂ କିଛି ଯେଉଁ ରହିଛନ୍ତି ଇଣ୍ଟେଲେକ୍ଚୁଆଲ ଲୋକଙ୍କ ସହିତ ତାଙ୍କର ଗୋଟେ ଆଲୋଚନା ରହିଛି। ଓଡ଼ିଶାର ରାଜନୀତି ପାଣିପାଗ କଥା ହେଉ କିମ୍ବା ଓଡ଼ିଶାର ସମସ୍ୟା କଥା ହେଉ କିମ୍ବା ଯାହା କିଛି ରହିଛି ସେ ସମ୍ପର୍କରେ ଆଲୋଚନା ହେବ ଏବଂ ପରବର୍ତ୍ତୀ ସମୟରେ 5ଟାରୁ 5:30 ଭିତରେ ପୁଣି ଥରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଥରେ ଦିଲ୍ଲୀ ଫେରିଯିବେ। ଇଏ ଥିଲା ରାହୁଲ ଗାନ୍ଧୀଙ୍କ ଟାଇମ୍ ସେଡ୍ୟୁଲ୍। ଅନ୍ୟପଟେ ଆପଣ ଦେଖିବେ, ଯାହା ଆପଣ କହୁଥିଲେ ଭୁବନେଶ୍ୱର ଏୟାରପୋର୍ଟ କଥା କହିବି, ଯଦି ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ, ସେଭଳି କୌଣସି ଆଡ଼ମ୍ବର ସେଭଳି କରାଯାଇ ନାହିଁ, ଯାହା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ରହିଛି। ସିଧାସଳଖ ଆପଣ ଦେଖିବେ, ଜଣେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯେତେବେଳେ ଆସୁଛନ୍ତି, କୁହାଯାଉଥିଲା କି ସ୍ୱତନ୍ତ୍ର ଫ୍ଲାଇଟ୍ରେ ଆସିବେ, କିନ୍ତୁ ସ୍ୱତନ୍ତ୍ର ଫ୍ଲାଇଟ୍ ନୁହଁ, ସାଧାରଣ ଫ୍ଲାଇଟ୍। ଲୋକଙ୍କ ସାଙ୍ଗରେ ସେ ଆସିବେ, ଲୋକଙ୍କ ସହିତ ସେ କଥାବାର୍ତ୍ତା କରିକି ଆସିବେ ଏବଂ ସାଧାରଣ ଯେଭଳି ଭାବେ ପାସେଞ୍ଜର ଆସନ୍ତି, ଯାତ୍ରୀ ଆସନ୍ତି, ସେଭଳି ଆସୁଛନ୍ତି ରାହୁଲ ଗାନ୍ଧୀ। ତ ନିଶ୍ଚିତ ଭାବେ କୁହାଯାଇପାରିବ 2015 ପରେ ଇଏ ହେଉଛି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ। ଆପଣ ଦେଖିବେ, 2015 ଯେତେବେଳେ ବରଗଡ଼ ଆସିଥିଲେ, ସେତେବେଳେ ଚାଷୀ ଏବଂ ଚାଷ କଥାକୁ ଫୋକସ୍ କରିଥିଲେ ରାହୁଲ ଗାନ୍ଧୀ। ତ ଏବେ ମଧ୍ୟ ଆଶା କରାଯାଉଛି କି ଚାଷ ଏବଂ ଚାଷୀଙ୍କ କଥାକୁ ଫୋକସ୍ କରିବେ ରାହୁଲ ଗାନ୍ଧୀ ଏବଂ ପରବର୍ତ୍ତୀ ସମୟରେ ବେକାରୀ ସମସ୍ୟା ମଧ୍ୟ କୁ ଫୋକସ୍ କରିପାରନ୍ତି ରାହୁଲ ଗାନ୍ଧୀ। ଏଭଳି ଅବସ୍ଥା ଆପଣ ଦେଖିବେ, ତିନୋଟି ଦଳ କଂଗ୍ରେସ, ବିଜେଡି ଏବଂ ବିଜେପି, ତିନି ଦଳ ବର୍ତ୍ତମାନ ଗୋଟେ ନିର୍ବାଚନ ମାହୋଲକୁ ନେଇ ବର୍ତ୍ତମାନ ସମସ୍ତେ ଓହ୍ଲାଇଛନ୍ତି। ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀଙ୍କ ଗସ୍ତ ନିଶ୍ଚିତ ଭାବେ ଦଳୀୟ କର୍ମୀ, ଦଳୀୟ ନେତାଙ୍କ ଭିତରେ ଗୋଟେ ଉତ୍ସାହ ରହିବ ନିଶ୍ଚିତ ଭାବେ, ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ଅମିତ ଶାହ ମଧ୍ୟ ଆସୁଛନ୍ତି ପୁଣି ଥରେ 29 ତାରିଖରେ। ତେଣୁ ଗୋଟେ ପକେଟରେ ଆପଣ ଦେଖିବେ, ବିଜେପି ହେଉ କିମ୍ବା କଂଗ୍ରେସ ହେଉ, ସମସ୍ତଙ୍କର ଫୋକସ୍ ଏବେ ଓଡ଼ିଶାରେ। ତୁହାକୁ ତୁହା ମୋଦି ମଧ୍ୟ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ଏବଂ ଶାହ ମଧ୍ୟ ଆସୁଛନ୍ତି ପୁଣି ଥରେ 29 ତାରିଖରେ। ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ନିଶ୍ଚିତ ଭାବେ ଗୋଟେ ଫୋକସ୍ ରହିବ ଯେ କିଭଳି ଭାବେ ଓଡ଼ିଶାକୁ ସେମାନେ କବ୍ଜା କରିବେ। ଆମ ସହିତ ଅଛନ୍ତି କଂଗ୍ରେସ ନେତା ଅଛନ୍ତି, ପଚାରି ବୁଝିବା ଯେଭଳି ଭାବେ ରାହୁଲ ଗାନ୍ଧୀ ଆସୁଛନ୍ତି, ତାଙ୍କ ଭିତରେ କଂଗ୍ରେସ ମହଲରେ କେତେ ଉତ୍ସାହ ରହିଛି। ଆଜ୍ଞା, କ'ଣ ଦେଖୁଛନ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି, 2015ରେ ଆସିଥିଲେ ବରଗଡ଼, ଯେତେବେଳେ ଆସିଥିଲେ ଚାଷୀ ଏବଂ ଚାଷ କଥାକୁ ଫୋକସ୍ କରିଥିଲେ, ଏବେ କ'ଣ ଫୋକସ୍ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଯେଉଁ ଆମେ ସର୍ବପ୍ରଥମ ଆଜି ଆମେ ରାହୁଲ ଗାନ୍ଧୀ ଜୀକୁ ସ୍ୱାଗତ ଜଣାଉଛି। ତାପରେ ଯେ ଆଜି ଯେଉଁ ପରିବର୍ତ୍ତନ ସଂକଳ୍ପ ସମାବେଶକୁ ଯେଉଁ ହେବାକୁ ଯାଉଛି କମାଣ୍ଡୋ ଯେଉଁ ଷ୍ଟାଡିୟମରେ, ସେ ଲଗଭଗ 2 ଲକ୍ଷ ଲୋକଙ୍କୁ ଗ୍ୟାଦରିଂ ହେବାକୁ ପୁରା ଆଶା ଅଛି। ଆଉ ଆଜି ପୁରା ଏବେଠୁ ଲୋକ, ଆକ୍ଚୁଆଲି ମିଟିଂ 2ଟା ବେଳକୁ ଅଛି, କିନ୍ତୁ ଲୋକଙ୍କର ଯେଉଁ ଆନା ଜାନା ତ ଚାଲିଛି।
ପାଖାପାଖି 2ରୁ 2 ଲକ୍ଷରୁ ଅଧିକ ଲୋକ ଆସିବେ ରାହୁଲ ଗାନ୍ଧୀଙ୍କ ସଭାସ୍ଥଳକୁ। ଅନ୍ୟପଟେ ଆପଣ ଦେଖିବେ ସ୍ନିଗ୍ଧା, ଯେଭଳି ଭାବେ ବର୍ତ୍ତମାନ ଯେଭଳି ଭାବେ କଂଗ୍ରେସ ବର୍ତ୍ତମାନ ଚାଲିଛି, ଆପଣ ଦେଖିବେ ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ରାମ ସଗରିଆଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଛି। ସେଭଳି ଆପଣ ଦେଖିବେ ନବ ଦାସଙ୍କ ଭଳି ବିଧାୟକ ମଧ୍ୟ ଦଳରୁ ଛାଡ଼ିଛନ୍ତି ଏବଂ ହାତ ଛାଡ଼ିଛନ୍ତି। ଏଭଳି ସ୍ଥିତିରେ ଦଳର ଗୋଟେ କମ୍ପନ ସୃଷ୍ଟି ହେଇଛି, କିଭଳି ଭାବେ ଦଳକୁ ତାକୁ ବିଗାଡ଼, ଦଳକୁ ବର୍ତ୍ତମାନ ସୁଧାରି କରିବା। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ରାହୁଲ ଗାନ୍ଧୀଙ୍କ ଗସ୍ତ ନିଶ୍ଚିତ ଭାବେ ଦଳୀୟ କର୍ମୀ ଏବଂ ନେତାଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିବ ଏବଂ ଦଳକୁ କିଭଳି ମଜବୁତ କରାଯିବ ତାହା ଉପରେ ମଧ୍ୟ ଫୋକସ୍ କରିପାରନ୍ତି ରାହୁଲ ଗାନ୍ଧୀ। ଆଜ୍ଞା, କିଭଳି ଦେଖୁଛନ୍ତି, ଦଳ ବର୍ତ୍ତମାନ ସଙ୍କଟରେ ଗତି କରୁଛି, ବଡ଼ ବଡ଼ ନେତା, ବଡ଼ ବଡ଼ ଯେଉଁ ବିଧାୟକ ଆପଣ ଦଳରୁ ହାତ ଛାଡ଼ୁଛନ୍ତି, ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀଙ୍କ ଫୋକସ୍ ରହିବ କି ଦଳର କିଭଳି ଭାବେ ତାକୁ ମଜବୁତ କରିବା, କିଭଳି ତାକୁ ଷ୍ଟ୍ରେଙ୍ଗଥେନ୍ କରିବା?
ଦେଖନ୍ତୁ, କଂଗ୍ରେସ ପାର୍ଟି ବହୁତ ବଡ଼ ମହାସମୁଦ୍ର, ବହୁତ ବିଶାଳ ପାର୍ଟି। ସେ କି ନେତା ଛାଡ଼ିଲେ, କି ନେତା ଆସିବ ଯିବ, ଏସବୁ ଇଲେକ୍ସନ୍ ସମୟରେ ଲଗା ରହିବ। और ମୁଁ ମାନୁଛି କି ଆମର ଯେଉଁ ନବ ଭାଇ ଆଉ ଶ୍ରୀକାନ୍ତ ଭାଇ और ସଗରିଆ ଯୋଗେଶ ଏମାନେ ଛାଡ଼ିଛନ୍ତି, କିନ୍ତୁ ସେ ଲୋକ ତାଙ୍କର ନିଜ ସ୍ୱାର୍ଥ ପାଇଁ ଛାଡ଼ିଛନ୍ତି। ଆମ ସେଥିପାଇଁ ଆମ ପାର୍ଟି ପାଇଁ କିଛି ବି ନଷ୍ଟ ନାହିଁ और ପାର୍ଟି
କିଛି କୌଣସି ଫରକ ପଡ଼ିବ ନାହିଁ। ଅନ୍ୟପଟେ ଆପଣ ଦେଖିବେ, ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ଛତିଶଗଡ଼, ତିନୋଟି ଯେଉଁ ବିଜେପିର ଯେଉଁ ଶାସିତ ଅଞ୍ଚଳରେ ଆପଣ ଦେଖିବେ କଂଗ୍ରେସ ଆସିଲା, କେବଳ କୃଷକ ଏବଂ ଚାଷ ଏବଂ ଚାଷୀଙ୍କ କଥାକୁ ନେଇ ଫୋକସ୍ ଆସିଲା। ଏବେ କ'ଣ ଦେଖୁଛନ୍ତି, ଓଡ଼ିଶାରେ ଚାଷ ଏବଂ ଚାଷୀକୁ ଅଧିକ ଫୋକସ୍ କରିବେ ରାହୁଲ ଗାନ୍ଧୀ?
ନାଇଁ, ଦେଖନ୍ତୁ, ଯେଉଁ ଆମ ମାନ୍ୟବର AICC president Rahul Gandhiji ଆସିବ, ତାଙ୍କର ବକ୍ତବ୍ୟରେ ଚାଷୀ ଉପରେ, ବେକାରୀ ଯେଉଁ ପରିସ୍ଥିତି ଆମର ଦେଶ, ଆମ ରାଷ୍ଟ୍ରର ଅଛି, ସେ ସେଥିପାଇଁ ତାଙ୍କର ମତ ମାନେ କଥା ରଖିବ। और
ଚାଷ, ଚାଷୀ ଏବଂ ବେକାର ସମସ୍ୟା ନିଶ୍ଚିତ ଭାବେ ଉଠିବ। ଅନ୍ୟପଟେ ଆପଣ ଦେଖିବେ, ସାଧାରଣ ଯେଉଁ ଫ୍ଲାଇଟ୍ ରହିଛି, ସାଧାରଣ ଲୋକଙ୍କ ସହିତ ସେ ରାହୁଲ ଗାନ୍ଧୀ ଆସୁଛନ୍ତି। ବଡ଼ କଥା ହେଲା କି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସାଧାରଣ ଫ୍ଲାଇଟ୍ରେ ଆସୁଛନ୍ତି ଏବଂ ଯେଉଁ କଥା କୁହାଯାଉଥିଲା କି ରାହୁଲ ଗାନ୍ଧୀ ରୋଡ୍ ଶୋ କରିବେ, ସେଭଳି କୌଣସି ରୋଡ୍ ଶୋ କରିବେ ନାହିଁ, ସେଭଳି କୌଣସି ଆଡ଼ମ୍ବର ସେଭଳି କୌଣସି ନାହିଁ। ସିଧାସଳଖ ଆସିବେ ରାହୁଲ ଗାନ୍ଧୀ। ଏହି ବିମାନ ବନ୍ଦର ଓହ୍ଲାଇବା ପରେ ସିଧାସଳଖ ଆପଣ ଦେଖିବେ ମେଫେୟାର ଯିବେ ଏବଂ ମେଫେୟାରରୁ ଷ୍ଟାଡିୟମ ଯିବେ। ସେଭଳି କୌଣସି ରୋଡ୍ ଶୋର ଆୟୋଜନ କରାଯାଏ ନାହିଁ କି ସେଭଳି କୌଣସି ଆଡ଼ମ୍ବର ସହକାରେ ରାହୁଲ ଗାନ୍ଧୀ ଆସୁନାହାନ୍ତି। ଅନ୍ୟପଟେ ଆପଣ ଦେଖିବେ, 2015 ପରେ ଆସୁଛନ୍ତି ରାହୁଲ ଗାନ୍ଧୀ, ତ ନିଶ୍ଚିତ ଭାବେ କୁହାଯାଇପାରିବ କଂଗ୍ରେସ ମାହୋଲ ଭିତରେ କଂଗ୍ରେସ ନେତା ମନ୍ତ୍ରୀଙ୍କ ନେତା
ପ୍ରବୀର, କଂଗ୍ରେସ ଶିବିର, କଂଗ୍ରେସ କ୍ୟାମ୍ପ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି। ରାହୁଲଙ୍କର ଗସ୍ତକୁ ନେଇକି ଅପେକ୍ଷା ରହିଛି କିଛି ସମୟର। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। କିଭଳି ବର୍ତ୍ତମାନ ବନ୍ଦୋବସ୍ତ କରାଯାଇଛି ରାହୁଲଙ୍କର ଗସ୍ତକୁ ନେଇକି, ତମାଣ୍ଡୋରୁ ଆରମ୍ଭ କରିକି ପିସିସି କାର୍ଯ୍ୟାଳୟ ପର୍ଯ୍ୟନ୍ତ କଣ ସବୁ ବ୍ୟବସ୍ଥା କରାଯାଇଛି, ସବିଶେଷ ସୂଚନା ଦେଉଥିଲେ। ଏବଂ କିଭଳି ଭାବରେ କଣ ରଣନୀତି ରହିବ ରାହୁଲ ଗାନ୍ଧୀଙ୍କର, କଣ ଷ୍ଟ୍ରାଟେଜି ରହିବ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ତିନୋଟି ରାଜନୈତିକ ଦଳ ଯେହେତୁ ସେମାନଙ୍କର ନିର୍ବାଚନୀ ପ୍ରକ୍ରିୟାକୁ ବା ନିର୍ବାଚନୀ ପ୍ରଚାର ପ୍ରକ୍ରିୟାକୁ କିଭଳି ଭାବରେ ଶାଣିତ କରୁଛନ୍ତି, ତାକୁ ଦୃଷ୍ଟିରେ ରଖି କଂଗ୍ରେସ କିଭଳି ଭାବରେ ତାର ନିର୍ବାଚନ ପ୍ରଚାରକୁ ଅଧିକ ଶାଣିତ କରିବ ଏବଂ ଲୋକମାନଙ୍କ ପାଖକୁ ଯାଇକି ଦଳକୁ ସଂଗଠିତ ଏବଂ ମଜବୁତ କରିବ, ସେ ଦିଗରେ ମଧ୍ୟ ଗୁରୁମନ୍ତ୍ର ଦେଇପାରନ୍ତି ରାହୁଲ ଗାନ୍ଧୀ।